ଦୁର୍ଗମ ଅଞ୍ଚଳକୁ 4 କିଲୋମିଟର ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ସହିତ ସେମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ବିଧାୟକଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ରଘୁନାଥ ଗମାଙ୍ଗଙ୍କ ଏଭଳି କାର୍ଯ୍ୟ ସମ୍ପର୍କରେ ଜାଣିବା ପରେ ଟ୍ୱିଟ୍ କରି ବିଧାୟକଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଥମେ କଳିଙ୍ଗ ଟିଭିରେ ଏନେଇ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଗୁଣୁପୁର ରାମନାଗୁଡ଼ା ବ୍ଲକର ଏକ ଦୁର୍ଗମ ଅଞ୍ଚଳକୁ ବିଧାୟକ ଚାଲି ଚାଲି ଯାଇଥିଲେ। ତେବେ କୋଣ୍ଡାବାରିଡ଼ି ଗାଁକୁ ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ସେ। ଗାଁର ଗରିବ ବୃଦ୍ଧବୃଦ୍ଧାଙ୍କୁ ପେନ୍ସନ୍ ଯୋଗାଇ ଦେବା ସହିତ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାଧୀନତା ପରଠାରୁ ପ୍ରଥମ ବିଧାୟକ ଭାବରେ ରଘୁନାଥ ଗମାଙ୍ଗ ଏହି ଗାଁରେ ପାଦ ରଖିଥିଲେ। ବିଧାୟକଙ୍କ ସହିତ ନିଜ ସମର୍ଥକ ଏବଂ କିଛି ସରକାରୀ କର୍ମଚାରୀ ବି ରହିଥିଲେ।
ମୁଁ ତ ଆକ୍ଚୁଆଲି ଗୋଟେ ଆଦିବାସୀ ଅଞ୍ଚଳରୁ ଆସିଛି, ଆଦିବାସୀ ଲୋକ, ଆଦିବାସୀଙ୍କର ସୁଖ ଦୁଃଖ ମୁଁ ମାନେ ଛୋଟବେଳରୁ ଜାଣିଛି। ସେମାନଙ୍କର ଅସୁବିଧା କଣ ଅଛି ସେଟା ମୁଁ ଅଙ୍ଗେ ନିଭେଇଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଦର୍ଶ, ଯୋଉ ପ୍ରକାର ତାଙ୍କର ଚିନ୍ତାଧାରା ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେଥିରେ ମୋର କାର୍ଯ୍ୟ କରିବା ଗୋଟେ ଉତ୍ସାହ ଆସିଛି। ସେଥିପାଇଁ ମୁଁ ବିଜେଡି ଦଳରେ ଯୋଗ ଦେଇକିରି ଆଜି ବିଧାୟକ ହେଇଛି। ତେଣୁକରି ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ନିହାତି କରିବା ଦରକାର। ଆଉ ଅନ୍ୟାନ୍ୟ ବର୍ଗର ଲୋକମାନଙ୍କର ମଧ୍ୟ ଯାହା ସବୁ ସୁବିଧା ଅଛି, ସେସବୁ ଯେମିତି ଅଞ୍ଚଳରେ ବିକାଶ ହେବ, ସେଥିପାଇଁ ମୁଁ ନିହାତି ଚେଷ୍ଟା କରିବି। ମୁଁ ରାମନାଗୁଡ଼ା ବ୍ଲକର ପାରିଖିତି ପଞ୍ଚାୟତ ଗୋଟେ କଣ୍ଡାବାଡ଼ି ଗାଁଟା, ସେଟା ହଉଛି ଆକ୍ଚୁଆଲି ଆପଣଙ୍କର ଗୋଟେ ନକ୍ସଲାଇଟ୍ ବେଲ୍ଟ ଗାଁଟା, ମାଓ ପ୍ରବଣ ଏରିଆ ଥିଲା ସେଟା। ସେଠି ଆପଣଙ୍କର ପୁରା ପାହାଡ଼ ଶିଖରେ ସେମାନଙ୍କର ଘର ରହୁଛନ୍ତି, 21ଟି ଘର ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁରେ ରାସ୍ତାଘାଟର ଅଭାବ ହେତୁ ସେଠି ଲୋକ ବି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଇଭେନ ଯାହା ଦରକାର ଜିନିଷପତ୍ର ସେଟା ଆଣିବା ପାଇଁ ସେମାନେ ଅନ୍ୟ ତଳ ରାମନାଗୁଡ଼ା ଉପରେ ଡିପେଣ୍ଡ କରୁଛନ୍ତି। ଆଉ କୌଣସି ଲୋକ ଯଦି ରୋଗ ବ୍ୟାଧିରେ ପଡ଼ିଲେ ସେଠି ମଧ୍ୟ ହସ୍ପିଟାଲରେ ଆସିବା ପାଇଁ ବି ଅସୁବିଧା ଅଛି। ତେଣୁକରି ଚେଷ୍ଟା କରିବି ଯେ ଯେମିତି ସେଠି ଆପଣଙ୍କର ରାସ୍ତା ଯେମିତି ହେବ, ଆଉ ଯାହା ଯାହା ସମସ୍ୟା ଅଛି ମୁଁ ଦେଖିଲି ସେଠି ପିଲାମାନେ ପାଠ ପଢିବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ପାଠ ପଢି ପାରୁନାହାନ୍ତି। ତେଣୁକରି ସେଇଟା ବି ବ୍ୟବସ୍ଥା କେମିତି ସରକାରଙ୍କ ନଜରକୁ ନେଇକି ସେମାନଙ୍କର ସୁବିଧା କରାଯାଇ ପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।